ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭରେ ପ୍ରଥମେ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଦେବେନ୍ଦ୍ର କୁମାର ନାୟକଙ୍କୁ ପ୍ରଦାନ କରାଯାଇଛି। ଟିକାକରଣ ସମୟରେ ଯେଉଁମାନେ ଟିକା ନେଇଥିଲେ, ସେମାନଙ୍କଠାରୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଟିକାକରଣ କେନ୍ଦ୍ରରେ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମେଡିକାଲ ଟିମ୍କୁ ପ୍ରସ୍ତୁତ ରଖାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ନଦୀରେ 8 ଜଣ ଯାତ୍ରୀ ଉପର ପଙ୍ଗା ଗ୍ରାମକୁ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗଦେବା ପାଇଁ ଯାଉଥିବା ସମୟରେ ନଈରେ ବୋଟ୍ଟି ଖରାପ ହୋଇ ଅଟକି ଯାଇଥିଲା। ଯାତ୍ରୀମାନେ ବୋଟ୍ ଭିତରେ ଫସି ରହିଥିଲେ। ପରେ ଏହି ସମୟରେ ରୋଗୀ ଆଣିବାକୁ 108 ବୋଟ୍ ଆମ୍ବୁଲାନ୍ସ ଯାଉଥିବା ବେଳେ ନଦୀ ମଝିରେ ବୋଟ୍ ଅଟକିଥିବା ଦେଖି 108ରେ ଥିବା ବୋଟ୍ କର୍ମଚାରୀ ବୋଟ୍ ନିକଟକୁ ଯାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାଲେପୁର ବ୍ଲକରେ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ କଟକ ଜିଲ୍ଲା ସିପିଆଇ ପକ୍ଷରୁ ବାର୍ଷିକ ଉତ୍ସବ କର୍ମୀ ସମ୍ମିଳନୀ ଅବସରରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସିପିଆଇ କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି, ସିପିଆଇ ନେତା ଉଦୟ କେଶରୀ ବର୍ମା ପ୍ରମୁଖ ଯୋଗଦେଇ ରାସ୍ତା କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଅନେକ ଦୁର୍ନୀତି ହୋଇଥିଲେ ବି ସ୍ଥାନୀୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ ଦିନରେ ସେମାନେ ସାଲେପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟରେ ତୃତୀୟ ବର୍ଷ କଳା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫର୍ମ ଫିଲ୍ଅପ୍ର ଫିସ୍ ଛାଡ଼ ଦାବିରେ ରାସ୍ତାରୋକ। ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ fourth semester form fill up fees ଛାଡ଼ ପାଇଁ ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତାର କଲେଜ ଛକରେ ଧାରଣା ଦେବା ସହ ରାସ୍ତାରୋକ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ମିଶ୍ର ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଫିସ୍ କମାଇବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଉଦଳା ଥାନା ଅଧୀନ ଏନ୍ଏସି 11 ନମ୍ବର ୱାର୍ଡରେ ଗୋରୁକୁ କିଛି ଦୁର୍ବୃତ୍ତ ହତ୍ୟା କରି ତାର ମାଂସକୁ ପରସ୍ପର ମଧ୍ୟରେ ବାଣ୍ଟୁଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖିବା ସହ ବିଲରେ ପଡ଼ିଥିବା ଗୋରୁ ମାଂସଗୁଡ଼ିକୁ ଜବତ କରିଥିଲା। ଗୋରୁର ଚମଡ଼ା, ମୁଣ୍ଡ ଏବଂ ଗୋଡ଼ ସହ ଅନେକ ମାଂସ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ସ୍ଥାନୀୟ ବାସିନ୍ଦା ନିନ୍ଦା କରିଥିବା ବେଳେ ପୋଲିସ ତୁରନ୍ତ ଏଥିସହ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଦାବି କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସହରାଞ୍ଚଳ ଜୀବିକା ମିଶନ ସହଯୋଗୀ କର୍ମଚାରୀ ଭାବେ ନିୟୋଜିତ ହୋଇଛନ୍ତି ନରୋତ୍ତମ ଦେହୁରୀ। ଦେବଗଡ଼ର ସ୍ଥାୟୀ ବାସିନ୍ଦା ହୋଇଥିବା ପୂଜା କିନ୍ନର ଜାନୁଆରୀ 18 ତାରିଖରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିଯୁକ୍ତି ପାଇଛନ୍ତି। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀଙ୍କ ସମେତ ସମସ୍ତ କର୍ମଚାରୀ ସ୍ୱାଗତ କରିଥିଲେ। ବୁଧବାର ଦିନ କଂସାର ଗ୍ରାମ ପଞ୍ଚାୟତଠାରେ କେନ୍ଦ୍ରାପଡ଼ାର ଟାଟା ବିଦ୍ୟୁତ ବିଭାଗ ତରଫରୁ ଇଚ୍ଛାପୁର ସେକ୍ସନ ଅଫିସ ଆନୁକୂଲ୍ୟରେ ବିଦ୍ୟୁତ ସମ୍ବନ୍ଧୀୟ ଅଭିଯୋଗ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଉପଭୋକ୍ତାଙ୍କ ନାମରେ ଥିବା ପୂର୍ବରୁ ବକେୟା ତ୍ରୁଟି ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯାଇ ସମାଧାନ କରାଯାଇଥିଲା। ଏହି ଶିବିରରେ ଇଚ୍ଛାପୁର ସେକ୍ସନ ଅଫିସର କନିଷ୍ଠ ଯନ୍ତ୍ରୀ ଅଭୟ କୁମାର ଦାସ, ଉମାକାନ୍ତ ସେଠୀ, ବିଜୟ ବେହେରା, ପ୍ରିୟଙ୍କା ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଦ୍ୟୁତ ଉପଭୋକ୍ତାଙ୍କ ତ୍ରୁଟି ଥିବା ବିଲ୍କୁ ସଂଶୋଧନ କରାଇଥିଲେ। ବନ୍ତ ଥାନା ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ତ ଥାନା ଛକ ଏବଂ ବସନ୍ତିଆ ବଜାର ଭାରପ୍ରାପ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ମୋଟର ସାଇକେଲ ଚାଳକଙ୍କୁ ସଚେତନତା କରାଯାଇଥିଲା। ଟ୍ରାଫିକ୍ ନିୟମ ମାନିବା ସହିତ ଦୁର୍ଘଟଣା ମୁକ୍ତ ଗାଡ଼ି ଚାଳନା ପାଇଁ ସମସ୍ତେ ଚିନ୍ତା କରିବା ଉଚିତ ବୋଲି କାର୍ଯ୍ୟକ୍ରମରେ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ମତ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା କମା ଶାସନ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁରେ ଦୁଇ ଜଣ ଯୁବକକୁ ଗ୍ରାମବାସୀ ଚୋର ସନ୍ଦେହ କରି ଧରିଥିବା ବେଳେ ପ୍ରବଳ ମାଡ଼ ମାରିବା ସହ ଘରେ ଅଟକ ରଖିଥିବା ସୂଚନା ମିଳିଛି। ଧରାକୋଟ ପୋଲିସ ପହଞ୍ଚି ଗ୍ରାମବାସୀଙ୍କଠାରୁ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକାକୁ ବର୍ଜନ କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଅଦ୍ୟାବଧି ସରକାରୀ କର୍ମଚାରୀର ମାନ୍ୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କିନ୍ତୁ ଏମାନେ ଟିକାକରଣରେ ସହଯୋଗ କରୁଛନ୍ତି। କଳା ବ୍ୟାଚ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିବାଦ କରି ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ପାଲଲହଡ଼ାରେ ଆରମ୍ଭ ହେଲା ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା ରଥ। ଜାନୁଆରୀ 18ରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ବସଷ୍ଟାଣ୍ଡଠାରେ ତାଳଚେର ଆଞ୍ଚଳିକ ପରିବହନ ପକ୍ଷରୁ ତାଳଚେର ଅମୃତ ଅନୁଷ୍ଠାନ ଦ୍ୱାରା ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ପଥପ୍ରାନ୍ତ ନାଟକ ଦ୍ୱାରା ଲୋକଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପାଳିତ ହେଲା ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ରାମବାଗ, ଝୁମ୍ପୁରି, ଦଶରଥପୁର, ବୌଳାଙ୍ଗ ଏବଂ ମଙ୍ଗଳପୁର ବଜାରରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଯାଜପୁର ଆରଟିଓ ହରିଶ ସିଂ ଏବଂ ମଙ୍ଗଳପୁର ଥାନାର ଏସ୍ଆଇ କବିତା ନାୟକ ଲୋକମାନଙ୍କୁ ସଚେତନ କରାଇବା ସହ ପୋଷ୍ଟର ବଣ୍ଟନ କରିଥିଲେ। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓକଟାଣୀ ଗ୍ରାମରେ ବଡ଼ ଧରଣର ଅଘଟଣ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ବଖରା ଘର। ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ପାଞ୍ଚଟି ଗୋରୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ଗ୍ରାମର ଗତିକୃଷ୍ଣ ସାହୁ ନିଜ ଘରେ ଶୋଇଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ତିନି ବଖରା ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆସିକା ଅବକାରୀ ଇନ୍ସପେକ୍ଟର ଶ୍ରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଭଞ୍ଜନଗର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ 345 ଲିଟର ଚୋରା ଦେଶୀ ମଦ, 4600 ଲିଟର ମହୁଲି ଏବଂ ଗୁଡ଼ି ମିଶ୍ରିତ ପୋଚ ଜବତ ସହ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ବ୍ୟାପକ ସରଞ୍ଜାମ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ଅଧୀନସ୍ଥ ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ବ୍ଲକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସୁନାମଣି ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଉଲ୍ଲାକା ଯୋଗ ଦେଇଥିଲେ। କଂଗ୍ରେସ କର୍ମୀମାନେ ବିଡିଓଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରିଥିଲେ। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।